ଜଗା ଭାଇ, ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀକି ବଞ୍ଚେଇ ରଖିବା ପାଇଁ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ଦିନ ଆସିବ ଜଗା ଭାଇ, ଦିନ ଆସିବ, ସବୁ ସତ କଥା ଜଣା ପଡ଼ିଯିବ। ଆଉ ସେଇଦିନ ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ। ତମେ ସିନା ଚାଲିଯିବ, ହେଲେ ସାରା ଜୀବନ ମୋର ଗୋଟାଏ କଥା ମନେ ରହିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାର ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇ କେତେ ସହି ପାରନ୍ତି। କଥା ଦଉଛି, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ଦେବି। ଆଜିଠାରୁ ତମ ପାଗେଳି ଭଉଣୀର ଦାୟିତ୍ୱ ମୁଁ ନେବି। ମୁଁ ତାକୁ ଟ୍ରିଟମେଣ୍ଟ କରି ଭଲ କରିବି।
ସାଇ ବାବୁ?
ହଁ ଜଗା ଭାଇ, ଆଜିଠାରୁ କୃଷ୍ଣାର ସବୁ ଦାୟିତ୍ୱ ହେଉଛି ମୋର।
ମୋ ଭଉଣୀ ଭଲ ହେଇଯିବ?
ନିଶ୍ଚୟ ଭଲ ହେଇଯିବ। ଯାଅ ଜଗା ଭାଇ, କୃଷ୍ଣାର ସବୁ ଦାୟିତ୍ୱ ମୁଁ ନେଲି।
ମୋ ଭାଇ ସାଙ୍ଗରେ ଯିବି। ଭାଇ, ଭାଇ, ଛାଡ଼ ମତେ, ମୋ ଭାଇ ସାଙ୍ଗ ଯିବି। ଛାଡ଼ କହୁଛି ମତେ, ଛାଡ଼ ମତେ, ମୋ ଭାଇ ସାଙ୍ଗ ଯିବି।
ଆରେ କାହିଁକି ବ୍ୟସ୍ତ ହଉଛ? ତମ ଭାଇ ସାଙ୍ଗେ ସାଙ୍ଗେ ଆସିବେ।
ନା, ମୁଁ ଏଠି ରହିବିନି, ଏଠି ବାଘ ଅଛି, ମତେ କାମୁଡ଼ି ଦବ।
ବାଘ ଅଛି?
ହଁ, ମତେ କାମୁଡ଼ି ଦବ।
ଆରେ ତମେ ଜମା କାହିଁ ଟେନସନ ନଉଛ? ମୁଁ ପରା ଅଛି, କେହି ବାଘ ଫାଘ ନାହାନ୍ତି।
ତମେ ତାକୁ ମାରିବ ନା?
ହଁ।
ଆଉ ବଢିଆ ହବ, ଆଉ ମଜା ଆସିଯିବ। ଆଉ ମୋ ଭାଇକୁ ତ ଭାଇ ଡାକୁଛି, ମୁଁ ତମକୁ କଣ ଡାକିବି?
କଣ
କଣ ଡାକିବି ଲୋ? କଣ ଡାକିବି ଲୋ? କଣ ଡାକିବି ଲୋ?
ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ହଁ, ସାଙ୍ଗ ଡାକିବି, ସାଙ୍ଗ।
ଆରେ ନାଇଁ ନାଇଁ। ସାଙ୍ଗ।
ସାଙ୍ଗ, ମଜା ଆସିଗଲା ଲୋ, ସାଙ୍ଗ ଲୋ, ସାଙ୍ଗ ଲୋ, ସାଙ୍ଗ ଲୋ।
ସାଙ୍ଗ, ପାଖରେ କଣ୍ଢେଇଟା କାହିଁ ରଖିଛ ଯେ?
ଏଇଟା ମୋ ଭାଇ କହୁଥିଲା ଆ ସାଙ୍ଗରେ ମୋର ଗୋଟେ ବାହାଘର ହେଇଛି। ଇଏ ମୋ ବର, ଆଜିଠାରୁ ଇଏ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ ରହିବି। ଏ ବର, ଆବେ ରହିବୁ ନା ଏବେ ବର?
ହେ ଭଗବାନ, କୃଷ୍ଣାକୁ ଏତେ ସୁନ୍ଦରୀ କରି ଜନ୍ମ କଲ, କିନ୍ତୁ ତାକୁ ପାଗେଳି କରିଦେଲ କାହିଁକି?
ଏ ସାଙ୍ଗ, ମୁଁ ଆଉ ତମ ସାଙ୍ଗେ କଥା ହେବିନି।
ଆଁ? କାହିଁକି?
ମୁଁ ଏଠି ଠିଆ ହେଇଛି, ତମେ ସିଆଡ଼େ ଗୋଟେ କୁଆଡ଼େ ଗପୁଛ।
ଆରେ ୟାର, ସରି ସରି ସରି, ଏଥର ମୁଁ ତମ ସହିତ କଥା ହେବି, ଓକେ?
ଏ ସାଙ୍ଗ, ସାଙ୍ଗ, ଆଉ ତମକୁ ଗପ ଆସେ ନା? ଆଉ ମୋ ଭାଇ ନା, ମୋ ଭାଇ ତ ମେଞ୍ଚେ ଗପ ଶିଖିଛି। ବାଘ ହରିଣୀ ଗପ, ବୁଢ଼ୀ ଅସୁରୁଣୀ ଗପ, ମାଙ୍କଡ଼ କୁମ୍ଭୀର ଗପ, ମୋ ଭାଇ ତ ମେଞ୍ଚେ ଗପ ଶିଖିଛି।
ଆଚ୍ଛା।
ଏ ମୋ ଭାଇ ନା ମତେ ବା ଗପ କହିକି ଶୁଆଇ ଦିଏ।
ତମକୁ କଣ ଗପ ଶୁଣିବାକୁ ଭଲ ଲାଗେ?
ହଁ, ବେଶୀ ଭଲ ଲାଗେ, ମେଞ୍ଚେ ଭଲ ଲାଗେ। ଏ ସାଙ୍ଗ, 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 ତମେ ଗୋଟେ ଗପ କହିବ ନା?
ଆରେ ୟାର, ଗପ କୋଉଠି ଶିଖିବି?
ତମେ ଯଦି ଗପ ନ କହିବ ତାହେଲେ ମୁଁ ସିଧା ଚାଲିଲି।